ଜଗନ୍ନାଥ। ଆଜିର ବ୍ଲଗ୍ରେ ଦେଖିବେ ପୁରୀ ଶ୍ରୀକ୍ଷେତ୍ର ଧାମର ନିଗମାନନ୍ଦ ଆଶ୍ରମରେ ଆୟୋଜିତ ହୋଇଥିବା ଆମର ଏକ ଭକ୍ତିମୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ।
ଚଳିଲେ ରହି ରହି ବିଶ୍ୱମ୍ବର ଭାଇ, ରାବଣ ଆସିଲା ସୀତା ହରିଣୀ,
ରାବଣ ହରିଲା ସୀତା
ଜଟାୟୁକୁ ଦେଖି ସୀତା ସାକ୍ଷୀ କରାଇ ପ୍ରଭୁ ରଘୁକୁଳ କହେ ଜାନକୀ ସାଇ, ପ୍ରଭୁ ରଘୁକୁଳ କହେ।
ଏ ଭିଡ଼ିଓଟା କର ରେ, ଭିଡ଼ିଓଟା। ହଁ।
ରଘୁକୁଳ ବିଶ୍ୱାମିତ୍ର ନେଲେ ଡାକି ଡାକି, ଶିବ ଧନୁ କଲା ଟିକି ଟିକି। ବିଶ୍ୱାମିତ୍ର ନେଲେ ଡାକି ଡାକି, ଶିବ ଧନୁ କଲା ଟିକି ଟିକି। ରାଜାମାନେ ସବୁ ହାରି ପଳାଇଲେ ତାପ ଦଶ ଗୁଣ ବିକି। ରାଜାମାନେ ସବୁ ହାରି ପଳାଇଲେ, ପରଶୁରାମ ପରି ବୀର ପାଶେ ଘଟଇ, ଆହା, ପରଶୁରାମ ପରି ବୀର ପାଶେ ଘଟଇ, ରଘୁକୁଳ ସତ୍ୟ ପାଳି ଗଲ ବନ ପଞ୍ଚବଟୀ।
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଆଜିର ଭିଡ଼ିଓ, ଭକ୍ତିମୟ ପରିବେଶ, ନିଗମାନନ୍ଦ ଆଶ୍ରମ ରୋଡ଼। ଦେଖନ୍ତୁ ଲୋକନାଥ ରୋଡ଼, ନିଗମାନନ୍ଦ ସାରସ୍ୱତ ଆଶ୍ରମରେ ଆମର ନିଗମାନନ୍ଦ, ଦୁଃଖିତ, ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦ ପକ୍ଷରୁ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୁରା ଏକଦମ ଭକ୍ତିମୟ ପରିବେଶ। ନିଗମାନନ୍ଦ ଆଶ୍ରମର ମାନେ ପରିସର ଦେଖନ୍ତୁ, ଭିତର ପରିଷଦ ନିଗମାନନ୍ଦ ଆଶ୍ରମର କେତେ ସୁନ୍ଦର, ଶାନ୍ତ, ସ୍ନିଗ୍ଧ, ଶୀତଳ ପରିବେଶ। ଆଉ ଏହି ଜାଗାରେ ଆମର ମାନେ ଏକ ସତ୍ସଙ୍ଗ ବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ଚାଲନ୍ତୁ ଆଉ ଟିକିଏ ଭିତରକୁ ଯିବା। ଦେଖନ୍ତୁ କେତେ ମାନେ ସ୍ୱଚ୍ଛ ନିର୍ମଳ ମାନେ ଭିତର ମାନେ ଆଶ୍ରମର ପରିସର। ଏଇଠି ଦେଖନ୍ତୁ ମା ବୃନ୍ଦାବତୀ ପୂଜା ପାଉଛନ୍ତି, ଜୟଗୁରୁ ବୋଲି ଲେଖା ହେଇଛି। ଆଉ ଟିକେ ଭିତରକୁ ଯିବା ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ସବୁ ଅଛି। ବହୁତ ଛୋଟ ଛୋଟ ଫୁଲ ଗଛରେ ମାନେ ଫୁଲ ଫୁଟିଛି। ଦେଖନ୍ତୁ ଟଗର ଫୁଲ ଗଛ, ଅତି ଛୋଟ ଗଛ କିନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଟିକେ ଭିତରକୁ ଯିବା। ଦେଖନ୍ତୁ ପୋଖରୀ, ଦେଖନ୍ତୁ ଗୋଟେ ଛୋଟିଆ ବନ୍ଧ ମଧ୍ୟ ଅଛି ନିଗମାନନ୍ଦ ଆଶ୍ରମର ପରିସରରେ। ଆଉ ଟିକେ ଭିତରକୁ ଗଲେ ଦେଖନ୍ତୁ ଏଠି ସବୁ ମାନେ ରୋଷେଇ, ତାପରେ ଭୋଜନ ସବୁ ଏଇ ସ୍ଥାନରେ ସବୁ କରାଯାଏ।
ॐ नमो भगवते रुद्राय। ॐ नमस्ते रुद्रमन्यव उदोत इषवे नमः। नमस्ते अस्तु धन्वने बाहुभ्यामुदते नमः। याद इषः शिवतमा शिवं बभूवते धनुः। शिवासरत्या यातवतया नो रुद्रमृडया। या ते रुद्रशिवा तनोरघोरा पापकाशिनी। तया नस्तनुवासन्नमया गिरिशन्ताभिचाकशीः। यामिषं गिरिशन्तहस्ते बिभर्षस्तवे शिवाङ्गिरित्रता।
ମାନେ ଆହୁରି ମଧ୍ୟ ଦେଖନ୍ତୁ ନିଗମାନନ୍ଦ ଆଶ୍ରମ ପରିସରର ରାତ୍ରିର ଦୃଶ୍ୟ ବହୁତ ସୁନ୍ଦର। ଦେଖନ୍ତୁ କେତେ ଲାଇଟ୍ ସବୁ ଲାଗିଛି, ଆଲୋକମାଳାରେ ସୁସଜ୍ଜିତ ଆଶ୍ରମ ବହୁତ ସୁନ୍ଦର ଦେଖାଯାଉଛି।
କଟି ଯାଉଛି ତମ ଭଏସ, କଟି କଟି।
ଆପଣମାନେ ଯଦି କେବେ ଏଠିକୁ ଆସନ୍ତି, ତାହେଲେ ଆପଣ ରୁମ୍ ମଧ୍ୟ ଆଭେଲେବୁଲ୍ ଅଛି, ଆପଣ ରହିପାରିବେ। ଆପଣ ବିଭିନ୍ନ ପ୍ରୋଗ୍ରାମ୍ କରିପାରିବେ କିମ୍ବା ଆପଣ ଯଦି ବୁଲାବୁଲି କରି ଆସୁଛନ୍ତି ମଧ୍ୟ ଏଠାରେ ରହିପାରିବେ।
କଟି କଟି ଯାଉଛି ତମ ଭଏସ।
ଜୟ ଜଗନ୍ନାଥ।